ଏ ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠେ ହନୁ ଯାଉଥିଲା। ଏ ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଗାଳିଲା।
କିଏ ରେ ବା ନର ତୁହି ପଶୁ ଲଙ୍କା ଗଡ଼, ନ ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ଆରେ ବାନରରେ ତୋତେ ମୁଁ ଖାଇବି। ପତି ବିସ୍ତାରି ଉଠିଲା ହୋଇ ଗର ଗଦି।
ତାହା ଦେଖି ହନୁ କାୟା ନିସ୍ତାର କରିଲା। ଏ ବଜ୍ର ସମ ବିଧାୟକା ଉପେ ପ୍ରହାର। ଏବେ ସମ୍ଭାଳେ ଲୋ ରାଣ୍ଡି କଳି। ଜୟ ଶ୍ରୀରାମ। କିଏ ଲୋ ତୁ ରାଣ୍ଡି, ପଥ କରୁ ଏ ଜାଣି ନାହୁଁ ତୁଇ ଅଟେ ପ୍ରଭୁଙ୍କ। ହେ ପାଷାଣ୍ଡି କଳି, ଯଦି ତୋର ଜୀବନରେ ବଞ୍ଚିବାର ଅଛି, ଏଇ ସିଂହଦ୍ୱାର ରାସ୍ତାରେ ମତେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭର।
ଶୁଣ ମାରୁତି, ମୁଇଁ ଅଟେ ଲଙ୍କା ଦେବୀ, ଜାଣିଲି ମୋ ରାମଦୂତ ଅଟୁ ହନୁମାନ। ଶୁଣ ହନୁମାନ, ଯାଅ ଏବେ ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଇଁ।
ହେ ମାତା ଲଙ୍କା ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିବ ମା। ମୋର ପ୍ରଭୁଙ୍କ କାର୍ଯ୍ୟରେ ହେଉଛି ବିଳମ୍ବ। ହେ ମାତା ଲଙ୍କା ଦେବୀ, ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା। ତୁମରି ସୁକଲ୍ୟାଣରେ ମୁଁ ଯେପରି ମୋର ମାତାଙ୍କ ସନ୍ଧାନ ନେଇ ଚାଲିଯିବି ପ୍ରଭୁଙ୍କ ନିକଟେ। ମତେ ବିଦାୟ ଦିଅନ୍ତୁ ମା। ଏବେ ପ୍ରଭୁଙ୍କ କାର୍ଯ୍ୟ ହେଉଛି ବିଳମ୍ବ, ଯିବି ମୁହିଁ ଲଙ୍କାର ମଧ୍ୟକୁ ମା। ଜୟ ସୀତାରାମ। ପ୍ରଣାମ ମାତା।
କଲ୍ୟାଣ ମସ୍ତ, ଆସୁଅଛି ମୁଇଁ।
ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳେ ହନୁ ଲଙ୍କା ଗଡ଼ରେ ପଶିଲା। କୁମ୍ଭକର୍ଣ୍ଣ ମନ୍ଦିର ଦେଇ ଇନ୍ଦ୍ରଜିତ ପୁର, ଘରେ ଘରେ ପଶି ଖୋଜେ ପବନ କୁମାର। କାଇଁ ଖୋଜି ନ ପାଇଲା ଜନକ ଦୁଲାଳୀ, ରାବଣ ପୁରୀ ପଶିଲା ସୀତା